ସିନେ ନିର୍ଦ୍ଦେଶକ ଅଶୋକ ପତିଙ୍କ ପ୍ରତିକ୍ରିୟା। ଅନେକ ଫିଲ୍ମରେ ତାଙ୍କ ସହିତ ଅଭିନୟ କରନ୍ତି, ଅନେକ ତାଙ୍କ ସହିତ ରହିଛି, କିନ୍ତୁ ସେଇ ସ୍ମୃତି ସବୁ ସ୍ମୃତିରେ ରହିଛି। ଆଉ କୌଣସି ସିନେମା ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳୁନି, ଆଉ କୌଣସି ସିନେମାରେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦେଇପାରିବେ ନାହିଁ ଅଶୋକ ପତି। ଏ ଗୋଟେ ଭାବନା ଧୀରେ ଧୀରେ ମନ ଭିତରେ ସେ କୋଳାହଳ ପରିସ୍ଥିତିରେ, ଶୋକାକୁଳ ପରିବେଶ ଭିତରେ ହିଁ ସମସ୍ତଙ୍କ ମନରେ ସେଇ ଗୋଟିଏ ଅପୂରଣୀୟ କ୍ଷତି ରହିଗଲା ଯେ ସେ ପିଣ୍ଟୁ ନନ୍ଦକୁ ଆଉ ଦେଖିବାକୁ ମିଳିବନି, ସେ ଗୌରାଙ୍କୁ ଆଉ ଥରେ ଅଭିନୟ କରିବାର ଦେଖିବାକୁ ମିଳିବ ନାହିଁ।
ତାଙ୍କ ସହଯୋଗୀ କଳାକାରଙ୍କ ପ୍ରତିକ୍ରିୟା, ଜଣେ ଭଲ ମଣିଷ, ତା ସହିତ ଜଣେ ଭଲ କଳାକାରକୁ ଆଜି ଚଳଚ୍ଚିତ୍ର ଜଗତ ହରାଇଛି, ଓଡ଼ିଶାବାସୀ ହରାଇଛନ୍ତି।
ଏବଂ ସିନେ ଜଗତ ଯେତିକି କାନ୍ଦୁଛି, ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି ସେମାନେ ମଧ୍ୟ ସେତିକି।
ନିଶ୍ଚିତ ଭାବରେ ଏକ ଦୁଃଖଦ ସମୟ, ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଇଏ ହେଉଛି ସବୁ ସହଯୋଗୀ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ସହିତ ସହ କଳାକାର ଭାବରେ କାମ କରିଛନ୍ତି, ସେମାନଙ୍କର ଇଏ ହେଉଛି ପ୍ରତିକ୍ରିୟା। ଆମେ
ସିନେ ନିର୍ଦ୍ଦେଶକ ଅଶୋକ ପତିଙ୍କ ପ୍ରତିକ୍ରିୟା। ଅନେକ ଫିଲ୍ମରେ ତାଙ୍କ ସହିତ ଅଭିନୟ କରନ୍ତି, ଅନେକ ତାଙ୍କ ସହିତ ରହିଛି, କିନ୍ତୁ ସେଇ ସ୍ମୃତି ସବୁ ସ୍ମୃତିରେ ରହିଛି। ଆଉ କୌଣସି ସିନେମା ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳୁନି, ଆଉ କୌଣସି ସିନେମାରେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦେଇପାରିବେ ନାହିଁ ଅଶୋକ ପତି। ଏ ଗୋଟେ ଭାବନା ଧୀରେ ଧୀରେ ମନ ଭିତରେ ସେ କୋଳାହଳ ପରିସ୍ଥିତିରେ, ଶୋକାକୁଳ ପରିବେଶ ଭିତରେ ହିଁ ସମସ୍ତଙ୍କ ମନରେ ସେଇ ଗୋଟିଏ ଅପୂରଣୀୟ କ୍ଷତି ରହିଗଲା ଯେ ସେ ପିଣ୍ଟୁ ନନ୍ଦକୁ ଆଉ ଦେଖିବାକୁ ମିଳିବନି, ସେ ଗୌରାଙ୍କୁ ଆଉ ଥରେ ଅଭିନୟ କରିବାର ଦେଖିବାକୁ ମିଳିବ ନାହିଁ।
ତାଙ୍କ ସହଯୋଗୀ କଳାକାରଙ୍କ ପ୍ରତିକ୍ରିୟା, ଜଣେ ଭଲ ମଣିଷ, ତା ସହିତ ଜଣେ ଭଲ କଳାକାରକୁ ଆଜି ଚଳଚ୍ଚିତ୍ର ଜଗତ ହରାଇଛି, ଓଡ଼ିଶାବାସୀ ହରାଇଛନ୍ତି।
ଏବଂ ସିନେ ଜଗତ ଯେତିକି କାନ୍ଦୁଛି, ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି ସେମାନେ ମଧ୍ୟ ସେତିକି।
ନିଶ୍ଚିତ ଭାବରେ ଏକ ଦୁଃଖଦ ସମୟ, ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଇଏ ହେଉଛି ସବୁ ସହଯୋଗୀ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ସହିତ ସହ କଳାକାର ଭାବରେ କାମ କରିଛନ୍ତି, ସେମାନଙ୍କର ଇଏ ହେଉଛି ପ୍ରତିକ୍ରିୟା। ଆମେ।